ସୋ ଲେଟ୍ ନକରି ସୂର୍ଯ୍ୟୋଦୟଟା ତାପଙ୍ଗରେ କେମିତି ଲାଗୁଛି ଆଜି ଦେଖିବା। 54 ପବନ ଏମିତି ହେଇକି ସବୁ ଆକ୍ସିଡେଣ୍ଟ ହେଉଛି। ଆଉ ଏମିତି ହଠାତ୍ କୁକୁରମାନେ ପଶିଲେ। ଏତେ ଦୂରରୁ ସେଇଟା ତମକୁ କ'ଣ ଦେଖାଯାଉଛି? ଏଇଠି ଯେଉଁ ଲେଖା ହେଇଛି, ଏତେ ଦୂରରୁ ତମକୁ କ'ଣ ଦେଖାଯାଉଥିଲା? ମ ଦ ଆକ୍ଚୁଆଲି ନଜାରାଟା ବହୁତ ସାଂଘାତିକ ଦେଖାଯାଉଛି ବେ। ମୁଁ ଇମାଜିନ୍ କରିନଥିଲି ଏତେ ଭଲ ଦେଖାଯାଉଥିବ। ଅବଶ୍ୟ ଏଇ ଜାଗାକୁ ତାପଙ୍ଗକୁ ଆସିବନି। It is not safe here in Tapang. Dynamites ଅଛି ଯେଉଁଗୁଡ଼ା ଘଡ଼ଘଡ଼ି ଚଡ଼ଚଡ଼ିରେ ଫାଟିଯାଏ। ଆସନି, ଏଇଟା ଆସିବା ଏ ଜାଗା ଠିକ୍ ନୁହେଁ। ଏବେ ଆମେ ଯାଉଛୁ, ଏଇଟା କ'ଣ ରାମେଶ୍ୱରମ ବ୍ୟାରେଜ? ରାମେଶ୍ୱରମ ବ୍ୟାରେଜ ଯାଉଛେ। ତ ଏଇ ରାସ୍ତାରେ ଆମେ ଆସିଥିଲୁ ଲାଷ୍ଟ 5 ବର୍ଷ ପୂର୍ବରୁ ଆସିଥିଲୁ, 2015ରେ ଗୋଟେ ସାଙ୍ଗର ବାହାଘର ଥିଲା। ଏସବୁ ସିନେରୀ ଦେଖିବା ପାଇଁ ହେଲେ ଟାଇମ୍ ଦରକାର। ହାତରେ ସଫିସିଏଣ୍ଟ ଟାଇମ୍ ରଖିକି ଆସ, ଯେମିତି ଟିକେ ଜାଗାକୁ ବୁଲିକି ୟାର ସେନିକ୍ ଭ୍ୟୁଟାକୁ ଏନ୍ଜୟ କରିପାରୁଥିବ। ସେଇଟା ରହିଲା NH। ଆମେ ରାମେଶ୍ୱରମ ଯେଉଁ ଛକ ଅଛି, ରାମେଶ୍ୱର ଛକ ଅଛି, ସେଇଠି ଆମକୁ ଲେଫ୍ଟ ନେଇକି ଇନଷ୍ଟାଣ୍ଟ ଆଉ ଗୋଟେ ଲେଫ୍ଟ ନେବାକୁ ପଡ଼ିଲା। ତାପରେ ଏ ରାସ୍ତାଟା ଅଳ୍ପ ଅଳ୍ପ ଅଫରୋଡ଼ ଅଛି, ତଥାପି ହାୟାବୁସା ପଳେଇବ ଏ ରାସ୍ତାରେ। ମୁଁ ଏ ରାସ୍ତାରେ ଅଲରେଡ଼ି ଆସିଛି ନା ଆଗରୁ, XUV ନେଇକି ଆସିଥିଲି ମୋର। ପୁରା ଜଙ୍ଗଲ। କୁନି ଛୁଆ, ଏଇ ଲୋ ଏଇ ଲୋ ଏଇ ଲୋ ଏଇ ଲୋ, ଏ ଛୁଆ ଏଠି କ'ଣ କରୁଛି ଲୋ? ନନ ତ ସୁନା ଦେଖାହବ, ଧନ ତ ସୁନା ଦେଖାହେଲା ଲୋ। କ'ଣ କରୁଛୁ? ସୁନା ଦେଖାହେଲା ରେ ଏଇରେ।
କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି?
ଆମ ଗାଇଡ ମିଷ୍ଟର ଖଣ୍ଡା ପଛରେ ରହିଯାଇଛନ୍ତି ଏବେ। ଏଇଟା ପୁରା ଗାଉଁଲି ଜାଗାଟା। ସେତେବେଳେ ଆସିଥିଲେ ଏଇଟା ପକ୍କା ରାସ୍ତା ହେଇନଥିଲା, ଏବେ ପକ୍କା ରାସ୍ତା ହେଇଯାଇଛି। ଭାଇ, ରାମେଶ୍ୱରମ ବ୍ୟାରେଜଟା ଆଗରେ। ଏଇଟା ଆସିଲା ରାମେଶ୍ୱର ବ୍ୟାରେଜ। ଗାଡ଼ି ଆମେ ଏଇ ସାଇଡ଼ରେ ସବୁ ପାର୍କ କରିକି ଯିବାକୁ ପଡ଼ିବ। ଏଇଟା ଗୋଟେ ଭ୍ୟୁଟା ଏନ୍ଜୟ କରିଦିଅ। ଏଇଟା ନଳାଟା ଅଛି, ପାଣି ଅଧିକ ହେଲେ ସେ ନଳା ବାଟେ ସାଇଡ଼୍ ହେବ। ତାପରେ ଏବେ ତ ବର୍ଷା ହେଇଥିଲା ଯେହେତୁ ଜାଣିପାରୁଥିବ, ସେଥିପାଇଁ ପାଣି ବି ଟିକେ ହେଭି ଆମାଉଣ୍ଟରେ ଅଛି। ତଥାପି ଗେଟ୍ ପଡ଼ିଛି ଦୁଇ ତିନିଟା। ଆଉ ଆମ ଗାଇଡ଼ ଏପର୍ଯ୍ୟନ୍ତ ଆସିନାହାନ୍ତି, ମିଷ୍ଟର ସଚିନ ଖଣ୍ଡାୟତ ରାୟ। ଅଛୁ ରାମେଶ୍ୱର ବ୍ୟାରେଜରେ। ସିନିକଟା ତମେ ଦେଖିପାରୁଥିବ, ବଢ଼ିଆ ପାହାଡ଼ଟା ଅଛି। ତାପରେ ଭ୍ୟୁଟା ପୁରା ଅଲଗା ପ୍ରକାର ହେଇଛି। ଏଇଟା ରହିଲା ଆମର ରାମେଶ୍ୱର ବ୍ୟାରେଜ। ପାଣି ଯେହେତୁ ବଢ଼ିଛି, ଫ୍ଲୋଟା ଦେଖ, ବହୁତ ଫ୍ଲୋ ଅଛି, ବହୁତ ସ୍ପିଡ଼ ଅଛି, ବହୁତ ସ୍ପିଡ଼ ଅଛି। ଏବେ ଏ ଜାଗା ବୁଲା ସରିଲା। ଭାଇ, ଏ ଜାଗାଟା ନାଁ କ'ଣ ପ୍ରକୃତରେ? ରାମେଶ୍ୱର ବ୍ୟାରେଜ। ରାମେଶ୍ୱର, ରାମେଶ୍ୱରମ ନୁହେଁ?
ରାମେଶ୍ୱର, ରାମେଶ୍ୱରମ ନୁହେଁ।
ରାମେଶ୍ୱର ଗଡ଼। ଏଇଟା ବ୍ୟାରେଜ ତାର। ହଁ।
ମାଇଲେଜ କେତେ ଆଉଛି?
ହଁ, 10-12। ହଁ, ମାଛ ଧରା ହଉଛନ୍ତି?
ମାଛ ଏଇନା ପଡ଼ିନାହାନ୍ତି, ପଡ଼ିବେ ଆଉ।
କ'ଣ କ'ଣ ସବୁ ବାହାରୁଛନ୍ତି?
ରୋହି, ଭାକୁର, ବାଳିଆ, ଶଉଳ, ସବୁ ପ୍ରକାର ମାଛ।
ସବୁ ବାହାରୁଛନ୍ତି।
ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଧରି ସବୁ ମାଛ।
କଟକ ମହାନଦୀ ତ ବଡ଼ ମାଛଟା ହେଇଛି।
କେତେବେଳେ ଆସିକି ନେଲେ ହୁଅନ୍ତାନି?
ଧରି ପଡ଼ିବେ ଯେତିକିବେଳେ ଆସିବେ ଆପଣ।
କେଉଁ ଟାଇମ୍ରେ ଆସିଲେ ଭଲ ହେବ?
ଯେ ଯାହେଲେ ଆଉ 10-15 ଦିନ ତଳେ ମାଛ ଯେତେବେଳେ ଆସିବ।
ଆର ରବିବାର ଆଡ଼ିକି ଆଇଲେ।
ତାହେଲେ ଆସିବା ଆର ରବିବାର ଆଡ଼କୁ।
ବର୍ଷା ଦିନରେ ଆକ୍ଚୁଆଲି ଏସବୁ ଜାଗାକୁ ଆସିବାର ମଜାଟା ହେଉଛି ଅଲଗା ଟାଇପ୍ର। ଗୋପ୍ରୋ ମୋ କ୍ୟାମେରାରେ ମୋର ବ୍ୟାଟେରୀ ନାହିଁ। ଆଉ ଏବେ ଆମେ ଆସିଛୁ ଏ ଜାଗାଟା ନାଁ ହେଉଛି କ'ଣ? ଆରେ ଜାଗାଟା ନାଁ କ'ଣ? କୋଉଠିକି ଯାଉଛେ? ମଙ୍ଗଳାଯୋଡ଼ି। ମଙ୍ଗଳାଯୋଡ଼ି ଯାଉଛୁ। ମୋର ଏବେ ଗୋପ୍ରୋର ବ୍ୟାଟେରୀ ପୁରା dead, so on the helmet ମୁଁ କିଛି ଏବେ ରେକର୍ଡ଼ିଂ କରିପାରୁନି ରାସ୍ତାର। ଯାହା ରେକର୍ଡ଼ିଂ କରୁଛି, thank you two Asmit. ଆଉ ଏବେ ଆମେ ଅଛୁ ମଙ୍ଗଳାଯୋଡ଼ିରେ, ଯେଉଁଟା ହେଉଛି ଗୋଟେ ଆମର ମାଇଗ୍ରେସନ୍ ବାର୍ଡ଼ସ୍ ମାନଙ୍କର ଗୋଟେ ପ୍ଲେସ୍। ପଛପଟେ ସେ ଏଇଟା କ'ଣ ଯେଟା ବୋଟ୍ ଯାଉଛି, ସୋ ସାଉଣ୍ଡ ବହୁତ ହେଉଛି, ସେଥିପାଇଁ ସରି। ଟିକେ ଦେଖିଦିଅ ବୋଟ୍ଟାକୁ। ଏବେ ଆମେ ମଙ୍ଗଳାଯୋଡ଼ିର ଗୋଟେ ଭଲ ଜାଗାକୁ ଯାଉଛୁ, ଗୋଟେ ଭଲ ଭ୍ୟୁ ପଏଣ୍ଟ। ଦେଖିବା କେମିତି ଦେଖାଯାଉଛି ମଙ୍ଗଳାଯୋଡ଼ି। ଏଇଟା ଆକ୍ଚୁଆଲି ମାଇଗ୍ରେସନ୍ ବାର୍ଡ଼ ମାନଙ୍କର ଗୋଟେ ସ୍ଥଳୀ, ଗୋଟେ ଜାଗା ଯେଉଁଠି ବହୁତ ଦୂରରୁ ବାର୍ଡ଼ସ୍ ମାନେ ଆସିକି ଏଠି ମାଇଗ୍ରେସନ୍ ପାଇଁ ଆସନ୍ତି ଏଠିକି। ମଙ୍ଗଳାଯୋଡ଼ି। ଭାଇ, ଏଗୁଡ଼ାକ ମାଛ ଆସୁଛି? ହଁ, କି କି ମାଛ ସବୁ ଆସୁଛି? ଏଇ ଦଳ ଭିତରୁ ଧରା ହେଇକି ଆଉଛି।
ଦଳ ନୁହେଁ, ନଦୀ।
ଏ ନଦୀଟା ଏଇଟା?
ଏଇଟା ସମୁଦ୍ରକୁ ପଡୁଛି ବା।
ହଁ।
ଚିଲିକାକୁ ବା, ସେ ଚିଲିକା ହ୍ରଦକୁ ପଡୁଛି।
ଆଉ ଆମ ଗାଡ଼ି ସବୁ ରହିଲା ସେଠି, ଗାଡ଼ି ସବୁ ରହିଲା ସେଠି ପାର୍କ ହେଇଛି। ଏ ଫଟୋ ସୁଟ୍ ଚାଲିଛି। ତାପରେ ଏଟା ହେଲା ଆମର ମଙ୍ଗଳାଯୋଡ଼ି। Here is Mister Rocky Nanda, ନିଜ ଗାଡ଼ିର ଫଟୋ ଉଠାଉଥିବା ଅବସ୍ଥାରେ। 15 ମିନିଟ୍ ହେଇଗଲା, ଅପେକ୍ଷା କରୁଛୁ। ଆକ୍ଚୁଆଲି ଟ୍ରେନ୍ 5-6 କିଲୋମିଟର ପଛରେ ଅଛି, ସେଥିପାଇଁ ଏପର୍ଯ୍ୟନ୍ତ ଆସିପାରୁନି।
Few moments later.
ଆଜି ଟ୍ୟାଙ୍କ ମପା ହେବ, କେତେ ଲିଟରରେ ଗାଡ଼ି ମାଇଲେଜ ଦେଖାଉଛି। ଲାଷ୍ଟ ଫଟୋ ଅଛି। ଥାଉ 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 ରେ ଭାଇ, ଥାଉ ଥାଉ ଥାଉ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ହନୁମତିଆ ଡ୍ୟାମ୍, ମାନେ ହନୁମତିଆ ପାହାଡ଼ ପାଖରେ ଗୋଟେ ଡ୍ୟାମ୍ ଅଛି, ସେଟାକୁ ହନୁମତିଆ ଡ୍ୟାମ୍ କୁହାଯାଉଛି। ଆଉ ସେଠି ରହିଲା ସବୁ ଆମର ଗାଡ଼ି, ମିଷ୍ଟର କୁଫୁ ପାଣ୍ଡା, ତାପରେ ହିମାଲୟାନ 350 ଆରି। ଭିଉଟା କେମିତି ଲାଗୁଛି କୁହ ଏବେ। ଆଉ ଏଠି ହାତୀ ବି ଅଛନ୍ତି, ମାନେ ସକାଳେ ଆସିଥିଲେ ପାଣି ପିଇବାକୁ ଏଇ ଜାଗାକୁ। ସୋ ଆମେ ଲେଟ୍ କରିକି ଟିକେ ଆସିଥିଲୁ।
ଏଠି 24ଟା ହାତୀ ଜଙ୍ଗଲ ଅଛି।
କ'ଣ 24ଟା ହାତୀ ଜଙ୍ଗଲରେ ଅଛନ୍ତି? ତମେ କେମିତି ଜାଣିଲ 24ଟା ହାତୀ?
ଆସୁଛନ୍ତି ସବୁବେଳେ।
ଏମାନେ ରେଗୁଲାର ଆସି ପାଣି ପିଇବା ପିଇ କରୁଛନ୍ତି?
ଧାନ ଫାନ ଖାଇଲା ବେଳେ ଲୋକ ବାଡ଼ିଆକୁ ଆସୁଛନ୍ତି।
ଏଇଠି ନା ଚିହ୍ନା ହାତୀ ଗୁଡ଼ା ତାହେଲେ।
ଫସଲ ନଷ୍ଟ କରୁଛନ୍ତି।
ତ ଆମେ ଏବେ ଯିବା ରାସ୍ତାରେ ତ ଦେଖାଇ ପାରନ୍ତି।
ଯିବା ରାସ୍ତାରେ ବି ଦେଖା ହେଇପାରନ୍ତି।
ଗ୍ୟାରେଣ୍ଟି ନାହିଁ।
ପାରନ୍ତି, ଯେମିତି ମଇଁଷି ଅଟକେଇଥିଲା ସେଠି।
ହଁ।
ହାତୀ ଅଟକେଇଲେ ମାରିଦେବେ।
ହଁ, ତତେ ଖାଲି ହାତୀ ମାରି ଦଉଥିଲେ।
ଗୋଟେ ଗୁଡ଼ାକୁ ଫୁଡ଼ାକୁ କ'ଣ ଗୋଟେ ଶୁଙ୍ଘେଇ ଦବା ହେଲା, ଗୁଣ୍ଡି ଦେଇଦବା। ହଁ, ସିଏ ତ ପୁରା ଜଙ୍ଗଲ ଅଧା ଖାଇଦବ, ଖାଇଦେଇ ଖାଲି ସାଲୁ ସାଲୁ ହବ ଆଉ ପୁରା ମାଗାନା।
ତା ପେଟ ଗ୍ୟାସରେ ପାଡ଼ିବ ଖାଲି।
ମାଗାନା ଘିଅ ଛୁଙ୍କ ଡାଲମା ଦବ ତ ପୁରା।
କ'ଣ କଣଟା କ'ଣ କହୁଛି? ତମ ଏରିଆ ହାତୀ, ତୁ ତାଙ୍କ ବିଷୟରେ କ'ଣ କହିବାକୁ ଚାହୁଁଛୁ?
ଆମ ହାତୀ ଗୁଡ଼ା ବହୁତ ଭଲ, କେବଳ ଦନ୍ତାଟା ଭଲ ନୁହେଁ। ବାକି ରହିଲା
ତାକୁ ଟିକେ ତାହେଲେ ଦେଖିକି ଚଳିବାକୁ ପଡ଼ିବ। ଆଉ ସୁବୋଧ, ଆଜି ରାଇଡ୍ ବିଷୟରେ ତୋର ମନ୍ତବ୍ୟ କ'ଣ?
ରାଇଡ଼ଟା ବହୁତ ବଢ଼ିଆ ରାଇଡ଼ ଥିଲା। ଦୁଇଟା ଖଣ୍ଡେ ସ୍ପଟ୍ ଆହୁରି ବହୁତ ମସ୍ତ ଥିଲା, ସେତିକି।
ସେତିକି? ଏତିକି କହିକି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଆଉ ଏବେ ଆମେ ହନୁମତିଆ ଡ୍ୟାମ୍ରୁ ଏବେ ବାହାରୁଛୁ ଡାଇରେକ୍ଟ ଘରକୁ। ଯେହେତୁ ମୋର ଗୋପ୍ରୋ ବ୍ୟାଟେରୀ ଏଣ୍ଡ ହେଇଯାଇଛି, ମୁଁ ରେକର୍ଡ଼ିଂ ବି କରିପାରିବିନି। ସୋ ଯଦି ଭିଡ଼ିଓଟା ଭଲ ଲାଗିଲା,
ଲାଇକ୍ କରନ୍ତୁ,
ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସୋ ଆଉ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Till then, ride hard, ride safe.